ଆଗାମୀ ଦିନରେ ଶିକ୍ଷକ ଆନ୍ଦୋଳନ ସହିତ ଛାତ୍ର ସମାଜର ମଧ୍ୟ ଆନ୍ଦୋଳନ, ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀମାନଙ୍କର ମିଳିତ ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିବ ଏବଂ ଏହି ସରକାରକୁ ଉଚିତ ଶିକ୍ଷା ଦେବ।
ସମ୍ମାନର, ସ୍ୱାଭିମାନର କଥା ଉଠୁଛି।
ଆପଣମାନେ ସବୁ ଜାଣିଛନ୍ତି, ରାଜ୍ୟରେ ସରକାର ଯେନ ତେନ ପ୍ରକାରେଣ ଭୋଟ ଦେଇକି ଯେଉଁଠି ଭୋଟ ଅଛି ସେଇଠି ସରକାର। ମାଆମାନଙ୍କ ପାଇଁ ଯୋଜନା ଅଛି, ଯେଉଁମାନଙ୍କୁ ପଇସା ଦିଆଯାଉଛି, ବାଲ୍ଟି ଦିଆଯାଉଛି, ଟଙ୍କା ଦିଆଯାଉଛି। ଆଉ ପିଲାଙ୍କ ପାଇଁ ଯେଉଁମାନଙ୍କ ବହୁତ ପିଲା ତିଆରି ହେଲାଣି, 9000 ଟଙ୍କା ପୁଅ ପିଲାମାନଙ୍କ ପାଇଁ, 10,000 ଟଙ୍କା। ଆଗାମୀ ଦିନରେ ଶିକ୍ଷକ ଆନ୍ଦୋଳନ ସହିତ ଛାତ୍ର ସମାଜର ମଧ୍ୟ ଆନ୍ଦୋଳନ, ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀମାନଙ୍କର ମିଳିତ ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିବ ଏବଂ ଏହି ସରକାରକୁ ଉଚିତ ଶିକ୍ଷା ଦେବ।
ସମ୍ମାନର, ସ୍ୱାଭିମାନର କଥା ଉଠୁଛି। କାହିଁକି?